ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଶ୍ରୀ ଶ୍ରୀ ନୃସିଂହନାଥ ପରିସରରେ ଥିବା ଗାନ୍ଧୀ ସମାଧି ପୀଠରେ ମହାତ୍ମା ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଗନ୍ଧମାର୍ଦ୍ଧନ ସୁରକ୍ଷା ଯୁବ ପରିଷଦ ପକ୍ଷରୁ ଅନୁଷ୍ଠିତ ହେଉଥିବା ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ସର୍ବପ୍ରଥମେ ଗାନ୍ଧୀ ସମାଧି ପୀଠରେ ପୂଜାର୍ଚ୍ଚନା କରାଯାଇ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ଅର୍ପଣ କରାଯାଇଥିଲା। ପରିଷଦର ଆବାହକ ଦୁର୍ଯ୍ୟୋଧନ ପୁଟ୍ଟା ସଭାପତିତ୍ୱରେ ଅନୁଷ୍ଠିତ ଏକ ସଭାରେ ଗାନ୍ଧୀ ବିଚାରଧାରା ଉପରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ ତ୍ରିଲୋଚନ ମେହେର ଯୋଗଦେଇ ଆଲୋକପାତ କରିଥିଲେ। ତାଙ୍କ ମଧ୍ୟରେ ଗନ୍ଧମାର୍ଦ୍ଧନ ଯୁବ ସୁରକ୍ଷା ପରିଷଦ ପ୍ରବକ୍ତା ତଥା ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ପ୍ରଧାନ, ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ମାର୍ଜାର କେଶରୀ ବିଚାରକ ସୁବୋଧ ପଣ୍ଡା, ପୂର୍ବତନ ଆବାହକ ପ୍ରକୃତି ବନ୍ଧୁ ସାମ୍ବାଦିକ ଶ୍ରୀ ଧୀରେନ ମହାନ୍ତି, ପୂର୍ବତନ ଆବାହକ ରାହସ ବିହାରୀ ସାହୁ, ପୂର୍ବତନ ଆବାହକ ତଥା ସରପଞ୍ଚ ଦିଲୀପ କୁମାର ବେହେରା, ବରିଷ୍ଠ ସଂଗ୍ରାମୀ ଜଗଦୀଶ ଲୁହାର, ଡୋଳାମଣି ପାଣ୍ଡେ, ପଙ୍କଜ ସାହୁ, ସୁଶ୍ରୀ ସୁଭାଷିନୀ ସାହୁ, ହୃଷିକେଶ ସାହୁ, ଶିଶୁ କଳାକାର ପ୍ରତୀକ ସାହୁ ପ୍ରମୁଖ ଯୋଗଦେଇ ଗାନ୍ଧୀ ବିଚାରଧାରା ଓ ଅହିଂସା ମାର୍ଗରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନ ସଫଳତା ହାସଲ କରିଥିବା ନେଇ ମତପ୍ରକାଶ କରିଥିଲେ। ଆଗାମୀ ଦିନରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ରୂପରେଖ ପ୍ରସ୍ତୁତି କରିବା ପାଇଁ ପରିଚାଳନା କମିଟିକୁ ଦାୟିତ୍ୱ ପ୍ରଦାନ କରାଯାଇଛି। ପରିଶେଷରେ କାର୍ଯ୍ୟାଳୟ ସମ୍ପାଦକ ବିଦ୍ୟାଧର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।